ଆକ୍ଟିଭ ହେଲା ଭୂକମ୍ପ ଅଞ୍ଚଳ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାନାଡ଼ାରେ ଭୂକମ୍ପ ବିପଦ। ଟିଣ୍ଟିନା ଫଲ୍ଟ ଆଣିପାରେ କାନାଡ଼ାରେ ବଡ଼ ଭୂକମ୍ପ। ୟୁକନ୍ର ଟିଣ୍ଟିନା ଫଲ୍ଟ ନାମକ ଏକ ପୁରାତନ ରେଖା 7.5 ତୀବ୍ରତାର ଗୋଟିଏ ଭୂକମ୍ପ ବିପଦ ଆଣିପାରେ। ଭିକ୍ଟୋରିଆ ୟୁନିଭର୍ସିଟି, କାନାଡ଼ାର ଜିଓଲୋଜିକାଲ ସର୍ଭେ ଏବଂ ଏଲବର୍ଟା ୟୁନିଭର୍ସିଟିର ବୈଜ୍ଞାନିକ ଟିଣ୍ଟିନା ଫଲ୍ଟରେ ଭୂକମ୍ପର ଗତିବିଧିର ସ୍ପଷ୍ଟ ଚିହ୍ନ ଆବିଷ୍କାର କରିଛନ୍ତି। ଏହା 12 ବର୍ଷ ଧରି ଉତ୍ତର ସୀମା ତଳେ ଶାନ୍ତ ରହିଥିଲା, କିନ୍ତୁ ଏବେ ତାର ପ୍ରଭାବ ବଢ଼ିଯାଇଛି। ଟିଣ୍ଟିନା ଫଲ୍ଟ ଡସନ୍ ସିଟିର ନିକଟତର। ସହରରେ ଥିବା ଘର ଆଉ ପ୍ରତିଷ୍ଠାନଗୁଡ଼ିକ ଭୂମିକମ୍ପ ପ୍ରତିରୋଧକ ନୁହେଁ। ଭୂକମ୍ପ ଆସିଲେ ଅଞ୍ଚଳରେ ଥିବା ନଦୀର ଗତିପଥ ବଦଳି ଭୂସ୍ଖଳନ ଆସିପାରେ, ଯାହାଫଳରେ ବହୁ ଧନଜୀବନ କ୍ଷତି ହେବାର ଆଶଙ୍କା କରାଯାଉଛି। ଟିଣ୍ଟିନା ଫଲ୍ଟ ଏକ ଲମ୍ବା ରେଖା ଅଟେ, ଯାହା ୟୁକନ୍ରୁ ଆରମ୍ଭ ହୋଇ ଆଲାସ୍କା ପର୍ଯ୍ୟନ୍ତ ଯାଇପାରେ। ଏହାର ଲମ୍ବ ପାଖାପାଖି 1000 କିଲୋମିଟର ରହିଛି। ଆମେରିକାର କ୍ୟାଲିଫର୍ନିଆର ବିପଜ୍ଜନକ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ସହ ଏହା ସମାନ। ଏହି ରେଖା ବ୍ରିଟିଶ କଲମ୍ବିଆ ଦେଇ ଗତି କରେ ଏବଂ ଅନ୍ୟଟି ଏକ ପ୍ରମୁଖ ରେଖାରେ ସଂଯୋଗ ହୋଇଛି, ଯାହା ଦକ୍ଷିଣ କାନାଡ଼ାର ଏକ ଉପତ୍ୟକା ସୃଷ୍ଟି କରେ। ଏହି ରେଖା ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଅସ୍ଥିର ରହିଥିଲା। ନୂତନ ଅନୁସନ୍ଧାନ ଜଣାପଡ଼ିଛି ଯେ ଗତ 12,000 ବର୍ଷ ମଧ୍ୟରେ ଭୂକମ୍ପ ଶକ୍ତି ଏଥିରେ ଜମାଟ ହୋଇ ରହିଛି। ବୈଜ୍ଞାନିକମାନଙ୍କ ଅନୁଯାୟୀ ଏହା ଯେକୌଣସି ସମୟରେ 7.5 ତୀବ୍ରତାର ଭୂକମ୍ପ ବା ଅଧିକ ବଡ଼ ଧରଣର ଭୂମିକମ୍ପ ଆଣିପାରେ। ତେଣୁ ବର୍ତ୍ତମାନ କାନାଡ଼ା ସରକାର ଟିଣ୍ଟିନା ଫଲ୍ଟକୁ ଜାତୀୟ ବିପତ୍ତି ବୋଲି ବିଚାର କରିବାକୁ ପ୍ରସ୍ତୁତ ହେଉଥିବା କଥା ଚର୍ଚ୍ଚା ଭିତରକୁ ଆସିଛି। ଅଧିକ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତା ପ୍ରଧାନ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ବିଶ୍ୱର ଯେକୌଣସି ସ୍ଥାନରେ ଭୂକମ୍ପ ଏବଂ 7.5 ମାତ୍ରାର ଭୂକମ୍ପ ଯଦି ପୂର୍ବରୁ ଆକଳନ କରାଯାଇପାରୁଛି, ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯେଉଁଭଳି 12,000 ବର୍ଷ ଧରି ଗୋଟିଏ ସ୍ତମିତ ଭୂକମ୍ପ ପ୍ରବଣ ଅଞ୍ଚଳ, ବିଲକୁଲ ତାର କୌଣସି ଗତିବିଧି ନଥିଲା, ସେଭଳି ସୂଚନା ମିଳୁଥିଲା, କିନ୍ତୁ ହଠାତ୍ କାହିଁକି ଆକ୍ଟିଭ ହେଇଗଲା?
ଦେଖନ୍ତୁ, ଆମର ଭୂମିକମ୍ପ ଜେନେରାଲି ପ୍ଲେଟ୍ ଟେକ୍ଟୋନିକ ଆକ୍ଟିଭିଟି ପାଇଁ ହୁଏ। ଆଉ ଏଇଠି ଯୋଉ ଭୂମିକମ୍ପ ହବାର ଚାନ୍ସେସ୍ ଆସୁଛି, ଏହା ବି ଗୋଟେ ପ୍ଲେଟ୍ ଟେକ୍ଟୋନିକ ଆକ୍ଟିଭିଟିର ଗୋଟେ ଅଂଶ। ଆଉ ମୁଁ ସବୁବେଳେ କହେ ଯେ ପ୍ଲେଟ୍ ଟେକ୍ଟୋନିକରେ ତିନି ପ୍ରକାରର ପ୍ଲେଟ୍ ବାଉଣ୍ଡ୍ରି କାମ କରେ। ଗୋଟେ ପ୍ରକାର ହେଲା ଯୋଉଠିକି ଦିଟା ବାଉଣ୍ଡ୍ରି ତାଙ୍କ ତାଙ୍କ ଭିତରେ କଲାଇଜନ ହୁଅନ୍ତି, ଯୋଉଟା କି ଆମ ହିମାଲୟାନ ଏରିଆରେ ଅଛି। ଆଉ ଦୁଇ ନମ୍ବର ହଉଛି ଆଉ ଗୋଟେ ଜାଗାରେ ଯୋଉଠି ଦିଟା ବାଉଣ୍ଡ୍ରି ଦୂରେଇ ଯାଆନ୍ତି ନିଜ ନିଜ ଠାରୁ, ଯୋଉଟା କି ସମୁଦ୍ର ଭିତରେ ହୁଏ। ସେଇ ଜାଗାରେ ସବୁ ମିଡ ଓସେନିକ ରିଜେସ୍ ଆସେ।
ଏଠି କ'ଣ ହେଉଛି?
ଏଠି ହଉଛି ତିନି ନମ୍ବରଟା, ଯୋଉଠି ଦିଟା plate boundary side by side ସେମାନେ ମୁଭ୍ କରନ୍ତି, ଯୋଉଟା କି ଟିକେ ଆମେ ଦେଖିବାକୁ ଗଲେ ସେ ଜାଗାରେ ଆର୍ଥକ୍ୱେକ୍ ର ଚାନ୍ସେସ୍ ଟା ବହୁତ କମ ଥାଏ। କିନ୍ତୁ ବହୁତ ଦିନ ଧରି ଯଦି ଆର୍ଥକ୍ୱେକ୍ ନ ହୁଏ, ତାହେଲେ ଯେତେବେଳେ ସେ ଆର୍ଥକ୍ୱେକ୍ ହୁଏ, ଏହାର ମାତ୍ରା ଟିକେ ବହୁତ ଅଧିକା ଥାଏ। ତେଣୁ ଏଇ ଜାଗାରେ ଦେଖନ୍ତୁ, 12,000 ବର୍ଷ ହେଲା ଆର୍ଥକ୍ୱେକ୍ ହେଇନି, ତାମାନେ ଏଠାରେ ଏନର୍ଜି ଷ୍ଟୋର ହଉଛି। ଆଉ ଯାହା ଫଳରେ କି ଆମେ ଯୋଉଟା କି ଆମେ ଆମ ଜିଓଲୋଜି ଭାଷାରେ 10,000ରୁ ଅଧିକା ବର୍ଷ ଧରି ଯଦି କିଛି ଆକ୍ଟିଭିଟି ନ ରହିଲା, ଆମେ ତାକୁ ସୁପ୍ତ କହୁ। ମାନେ ଡେଡ୍, ଅଲମୋଷ୍ଟ ଡେଡ୍ ହେଇଯାଇଥିଲାଣି, 12,000 ବର୍ଷ ହେଲାଣି। କିନ୍ତୁ ଏବେ ଯେହେତୁ ତାର ଆକ୍ଟିଭିଟି ଦେଖାଗଲାଣି ଯେ ସେଥିରେ କିଛି ସିଗ୍ନାଲ ସେ ଦେଲାଣି ଆର୍ଥକ୍ୱେକ୍ ହେବାର, ତେଣୁ ଏହା ନିହାତି ଭାବରେ ପୁଣି ଥରେ ଆକ୍ଟିଭେଟ ହେଇଯିବ। ଆକ୍ଟିଭେଟ ହେଲେ ସେ ଯଦି ଅଧିକ ଦିନ ଧରି ସେ ଆର୍ଥକ୍ୱେକ୍ ହେଇନଥାଏ, ତାହେଲେ ଯେତେବେଳେ ହୁଏ ବହୁତ ଅଧିକ ମାତ୍ରା ତାର ହୁଏ, ଯୋଉଟା କି ଆକଳନ କରାହଉଛି 7.5। ଆମେ 5ରୁ ଅଧିକା ମାତ୍ରା ହେଲେ ତାକୁ ଆମେ ଡେଞ୍ଜର କହୁ, 7ରୁ ଅଧିକା ମାନେ ଭେରି ଡେଞ୍ଜର।
ଏଟା ଲାଟେରାଲ ସିଫ୍ଟ ହେଉଛି ଯୋଉ ପ୍ଲେଟ୍ ଗୁଡ଼ିକ?
ହଁ, ଲେଟରାଲ ସିଫ୍ଟ ହଉଛି, ଗୋଟେ ସାଇଡ, ଗୋଟେ ବାଉଣ୍ଡ୍ରିକୁ ଆଉ ଗୋଟେ ବାଉଣ୍ଡ୍ରି ଲେଟରାଲି ମୁଭ୍ କରୁଛନ୍ତି। ତେଣୁ ଏଠାରେ ମାନେ କଣ ହୁଏ, ଲ୍ୟାଣ୍ଡସ୍ଲାଇଡ ହେବାର ଚାନ୍ସେସ୍ ବି ଅଧିକା ରହେ, ଯଦି ୱେଦର ସେଇ ଟାଇମରେ କିଛି ବର୍ଷା ଦିନ ହେଇଥିବ କି କିଛି ହେଇଥିବ, ଆଉ ସେତେବେଳେ ଯଦି ଆର୍ଥକ୍ୱେକ୍ ହୁଏ, ସେ ଜାଗାରେ ଆମର ଏବେ ଯେମିତି ଭୂସ୍ଖଳନ ହେଲା, ସେଇଭଳିଆ ସେ ଜାଗାରେ ବଡ ଭୂସ୍ଖଳନ ହେବାର ଚାନ୍ସେସ୍ ବି ଅଛି। ଆଉ ଭୂସ୍ଖଳନ ହେଲେ ସେ କଣ ହୁଏ, ନଦୀ ଉପରେ ପଡିଯାଏ। ନଦୀ ଉପରେ ପଡିକି ଗୋଟେ ନେଚୁରାଲ ଡ୍ୟାମ ବି ସୃଷ୍ଟି କରିଦିଏ, ଯୋଉଟା କି ପୁଣି 3-4 ଦିନ ଭିତରେ ସେଟା ଫୁଲ ହେଇକି ଭାଙ୍ଗି ଯିବାର ଚାନ୍ସେସ୍ ରହେ। ତେଣୁ ଏହା ଗୋଟେ ବହୁତ ବଡ ବିପଦ ଆଡକୁ କାନାଡା ଯାଉଛି ନ କହିଲେ ଅତ୍ୟୁକ୍ତି ହେବନି।
ବହୁତ ଧନ୍ୟବାଦ ଡକ୍ଟର ଅସୀମ ଅମିତା ପ୍ରଧାନ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।